ସରକାରଙ୍କର ଅପାରଗତା ଦିନକୁ ଦିନ ତା ପ୍ରମାଣିତ ହେଇ ଚାଲିଛି। ମୁଁ ଏକଥା କାହିଁକି କହୁଛି, ଦେଖନ୍ତୁ, ଯେଉଁ ପିଲାମାନେ ପାଠ ପଢ଼ି, ଯେଉଁ ବାପାମାନେ ନିଜ ପିଲାକୁ ପାଠ ପଢ଼େଇ ବଡ଼ ମଣିଷଟିଏ କରିବା ପାଇଁ, ଭଲ ଚାକିରିଟିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦିନ ରାତି କସରତ କରୁଛନ୍ତି, ଆଉ ଯେଉଁ ପିଲାମାନେ ଅହରହ ଦିନ ରାତି ପରିଶ୍ରମ କରି ଗୋଟେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ କେମିତି ଗୋଟେ ଭଲ ଚାକିରି କରି ଭଲ ଜୀବନଟିଏ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହତାଶ କରାଯାଉଛି। 18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହେଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ। ନିହାତି ଭାବରେ ଏହା ଆସନ୍ତା ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ। ଆଉ ଓଡ଼ିଶାବାସୀ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାତିକି ଅଛନ୍ତି। ଆଉ ଛାତ୍ରଛାତ୍ରୀ ବର୍ତ୍ତମାନ ଯେତେବେଳେ ତାତି ଯାଆନ୍ତି, ସେତେବେଳେ କୌଣସି ସରକାର ସେମାନଙ୍କୁ ସାମ୍ନା କରିପାରେ ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କର ଅପାରଗତାକୁ ସେମାନେ ଚେଷ୍ଟା କରନ୍ତୁ ସୁଧାରିବା ପାଇଁ, ଆଉ ଆସନ୍ତା ଦିନରେ ଯେତିକି ପରୀକ୍ଷା ଅଛି ତାକୁ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁରେ, ସୁରକ୍ଷିତ ଭାବରେ କରାଯାଇପାରିବ ତା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆସନ୍ତା ଦିନରେ ପିଲାମାନେ ଯେଉଁ ହାହାକାର ବର୍ତ୍ତମାନ ଚାକିରି ନଥିବା ବେରୋଜଗାର ଯୁବ ଭାବରେ ଓଡ଼ିଶାରେ ବଢ଼ି ଚାଲିଛି, ତାହା ଆସନ୍ତା ଦିନରେ ଓଡ଼ିଶାବାସୀଙ୍କୁ ଜବାବ ଦେବା ପାଇଁ କାଫି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।